ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ଖୁବ୍ ଶୀଘ୍ର ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ଏବଂ ଶେଷ ତାରିଖ ମଧ୍ୟ ଘୋଷଣା କରିଦିଆଯାଇଛି। ଏହା ପୂର୍ବରୁ ଆପଣ ଯଦି ଆପଣଙ୍କର ଯାହା ବି ଅସୁବିଧା ରହିଛି ତାକୁ ସମାଧାନ କରୁନାହାନ୍ତି, ତେବେ ଆପଣ ଏହି ଟଙ୍କା ପାଇବାରୁ ବଞ୍ଚିତ ହେବେ। ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, କେମିତି ପାଇବେ, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୁଭଦ୍ରା ଟଙ୍କା ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ 15 ତାରିଖ ପରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ପ୍ରଥମ କିସ୍ତିର ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ରହିଛି, ତାହାକୁ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସର୍ଭେ ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଥିବା କଥା ସୂଚନା ଦିଆଯାଇଛି। ତେବେ ସର୍ଭେ ଅବଧି ଡିସେମ୍ବର 30 ପରିବର୍ତ୍ତେ ଜାନୁଆରୀ 15କୁ ବୃଦ୍ଧି ପାଇଛି। ଜମି 5 ଏକର ରହିଛି କି ନାହିଁ, ସେ ନେଇ ସର୍ଭେ ଜାନୁଆରୀ 15 ତାରିଖ ସୁଦ୍ଧା ରହିବ। ମାର୍ଚ୍ଚ 30 ତାରିଖରେ ଆବେଦନ କରିଥିଲେ ବି ଏକାଥରକରେ ଆପଣଙ୍କୁ ମିଳିବ ଦୁଇଟି କିସ୍ତି। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ କଲା ଯାଏଁ ପଞ୍ଜୀକରଣ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ମାର୍ଚ୍ଚ 8 ତାରିଖରେ ପ୍ରଥମ କିସ୍ତି ଟଙ୍କା ମିଳିବାର ଶେଷ ତାରିଖ ରହିଥିଲା, କିନ୍ତୁ ଏହି ତାରିଖକୁ ପୁଣି ବୃଦ୍ଧି କରାଯାଇଛି। ତେବେ ଆମେ ଆପଣଙ୍କୁ କହୁଛୁ, ଯଦି ଆପଣଙ୍କର ଏପର୍ଯ୍ୟନ୍ତ ବି ସୁଭଦ୍ରା ଟଙ୍କା ଆସିନାହିଁ, ତେବେ ଏହାକୁ ନେଇ କ'ଣ ତ୍ରୁଟି ରହିଛି ପ୍ରଥମେ ଜାଣି ରଖନ୍ତୁ। ଏବଂ ବର୍ତ୍ତମାନ ସମୟରେ ଗାଁରେ ସର୍ଭେ ମଧ୍ୟ ହେଉଛି। ଏ ସର୍ଭେରେ ମଧ୍ୟ ଆପଣ ଅନ୍ତର୍ଭୁକ୍ତ ହୁଅନ୍ତୁ। ଯଦି ଆପଣଙ୍କର eKYC ହେଇନି କିମ୍ବା ଆପଣ ପ୍ରଥମ କରି ଯେଉଁଠି ଆକାଉଣ୍ଟ ଖୋଲିଛନ୍ତି ତାହାକୁ ଆକ୍ଟିଭ୍ ରଖିନାହାନ୍ତି, ଏସବୁ ଜିନିଷ ପ୍ରତି ଗୁରୁତ୍ୱ ଦିଅନ୍ତୁ। ବ୍ୟାଙ୍କ ସହିତ ଆପଣ ଯାଇକି ସିଧାସଳଖ ଭାବରେ କଥା ହୁଅନ୍ତୁ ଏବଂ ସୁଭଦ୍ରା ଯୋଜନାର ଯେଉଁ ରହିଛି ଆପଣଙ୍କର ସୁଭଦ୍ରା ଟଙ୍କା, ଏହାର ଫାଇଦା ଯେମିତି ହେଲେ ଉଠାନ୍ତୁ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।